ଦେଖ ଦେଖ ଆଉ କୁହ କେମିତି ଲାଗୁଛି।
ବଢିଆ ହେଇଛି ଆଉ।
ଖାସ୍ ପୁଅ ବାହାଘର ପାଇଁ ଏ ଗେଷ୍ଟ ହାଉସ୍ କମ୍ ମଣ୍ଡପ ମୁଁ ତିଆରି କରିଛି। ଆଉ ମୁଁ ତ ଭାବୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ସମସ୍ତଙ୍କ ପାଇଁ ସ୍ପେଶାଲ ବ୍ୟବସ୍ଥା। ଏପଟେ ରହିବେ କନ୍ୟା ପକ୍ଷ, ଏପଟେ ରହିବେ ବର ପକ୍ଷ।
ବେଷ୍ଟ।
ହେଲା। ମତେ ତ ଲାଗୁଛି ଆପଣମାନେ ଉଣା ଅଧିକେ ସମସ୍ତେ ଟିକେ ଟାୟାର୍ଡ ହେଇଥିବେ। ଆଗ ଯାଆନ୍ତୁ, ଫ୍ରେଶ ହେଇଯିବେ, ତାପରେ ଯୋଉ କଥା।
ଓକେ ଓକେ, ଠିକ ଅଛି, ଚାଲ ଚାଲ ଯିବା, ଚାଲ।
ହେଲା? Good boy, good boy.
ଚାଲ ଚାଲ ଚାଲ।
ଓ, ମୋ ରୁମ୍ କୋଉଠି?
ତମ ରୁମ୍ ତିଆରି ଚାଲିଛି, ୟା ପିଣ୍ଡାରେ ଅପେକ୍ଷା କରି ବସ।
ଆଁ?
ଏ ରାଜୁ।
ସାର୍, ଇଏ ତ ଆପଣଙ୍କୁ ହେୟାର ପ୍ରମାଣ କେୟାର କରୁନି, ଆପଣଙ୍କ ଭଳିଆ ଲୋକକୁ କୁକୁର ମାଙ୍କଡ଼ ଭଳିଆ ବିହେଭ କରୁଛି। ତେଣୁ ସେଇଥିପାଇଁ ମୁଁ କ'ଣ କହୁଥିଲି କି ସାର୍, ତାକୁ ଭଲ କି ପାନେ ଦିଅନ୍ତୁ।
ଆବେ ମୂଷା, ଇଏ କଣ ମୋ ଘର ଦେଖିଛନ୍ତି? ଘର ଦେଖିଲେ ଟେରା ହେଇଯିବେ, ଏଡା ଏଡା ଖମ୍ବ। ଆଉ ଘରେ ଯୋଉ ଲାଇଟ୍ ଲାଗିଛି ଏମାନେ ଲାଇଫରେ ଦେଖିନଥିବେ। ଆଉ ତୁ ତ ଜାଣିଛୁ ଭିତରେ ବାହାରେ ଚାରିଆଡେ ଏସି ଆଉ।
ହଟ୍! ହଟ୍! ଏ ଇଆଡ଼େ ମୁଁ କହୁଛି, ଚୁପ୍ କର। ଏ କହିଲା ଏସି, ଦିନରେ ମତେ ହାରକିନ୍ ଦେଖାଉଛି। ଆଉ ୟା ତମ ଘରର ଉପରେ ପୁରା ଟାଇଲ ନାହିଁ, ଏମିତି ଆଁ କରିକି ସୂର୍ଯ୍ୟକୁ ଦେଖୁଛ?
ଆଁ?
କଣ ଟୋପି ପିନ୍ଧିବାକୁ ଆଉ କେହି ମିଳିଲାନି? ଯା। ଆରେ ହେ, ସେ ଭିକାରୀ ଖାଇବାକୁ ଦେଇକି ବିଦା କର ରେ।
ଆହା, କି ରୋଲ କରିଦେଇ ଗଲା! What a style, what a dialogue!
ଚୁପ୍ କର।
ଓ ବାବୁ, ଏଗୁଡ଼ା କଣ ଏମିତି ପଡ଼ିଯାଇଛି?
ମୁଁ ଏ ଚକୁଳି ପରି ତରକାରୀ ଜମା ଖାଇପାରିବିନି। ତା ଛଡ଼ା ଇଏ ଆମକୁ କେମିତି ତଳେ ବସି ଖାଇବାକୁ ଦଉଛି ଦେଖୁଛୁ ତ? ଏ ବାବୁ, ତମର କଣ ଏଠି ଡାଇନିଂ ଟେବୁଲ ନାହିଁ କି?
ତମେ କହୁନ କାହିଁକି?
ସେ ପରା ଦାନ୍ତ ଦେଖେଇ ହିଁ ହିଁ କରି ଟୁଥପେଷ୍ଟର ଆଡଭର୍ଟାଇଜମେଣ୍ଟ କରୁଛି, କଥା କେତେବେଳେ କହିବ?
ଓ ବାବୁ, ତମେ କଣ ଟିକେ କାଲା? ଆମ କଥା କଣ ଶୁଣି ପାରୁନ?
ନାଇଁ ନାଇଁ, ପାଟିରେ ବେଙ୍ଗ ପଶି ଯାଇଛି ତ ସେଥିପାଇଁ ଆମ କଥା ଶୁଣି ପାରୁନାହାନ୍ତି।
ଏ ଶୁଣିଲ, ରୁହ ସେଠି। ଆମେ ତମ ଅତିଥି, ତମ ଗାଁକୁ ଆସିଛୁ। ଅତିଥି ଚର୍ଚ୍ଚା କେମିତି କରାଯାଏ ଜାଣିନ? ସେଥିରେ ପୁଣି ତମର ଏତେ ଗର୍ବ, ଏତେ ଅହଙ୍କାର ଯେ ଭଲରେ ଦିପଦ କଥା ବି ହଉନ।
ତମେ କାଲା ନା ଗୁଙ୍ଗା? ତମକୁ ପରା କହିବାକୁ କୁହାହଉଛି, କିଛି କହୁନ କାହିଁକି?
ଏମିତି ସେ କିଛି କହିବନି ମ, ଗାଲରେ ଦିଖୁନ୍ଦା ଖାଇଲେ ଯାଇ ତା ପାଟିରୁ କଥା ବାହାରିବ।
ଆରେ ତମେ କଣ ଜାଣିନ ସେ କଥା କହିପାରେନି ବୋଲି? ସିଏ କେବଳ ଶୁଣିପାରେ, ବୁଝିପାରେ। ତା ସାଙ୍ଗେ ତମେ ଯେତେ ଲାଗୁଥିବ ସେ ସେତେ ହସୁଥିବ।